42,000 କାପାସିଟି, କିନ୍ତୁ ଲୋକ ଯଦି ଦେଖିବେ ଲକ୍ଷାଧିକ ଲୋକ ପୁରା ଚାରିପଟେ।
ଆମର ଟିକେଟ୍ ତ ପାଇବାର ଆଶା ତ ନାହିଁ, ତଥାପି ଆଶା ରଖିକି ଛିଡ଼ା ହେଇଛୁ ଲାଇନରେ, ଦେଖାଯାଉ କ'ଣ ହେଉଛି।
କୋଉଠୁ ଆସିଥିଲେ?
ଜଗତସିଂହପୁର।
କେତେବେଳେ ଆସି ପହଞ୍ଚିଲେ?
କାଲି 6ଟାରୁ।
ସନ୍ଧ୍ୟା 6ଟାରୁ ଆଇଲେ?
ଆଜ୍ଞା।
ଏବଂ ଭାବୁଛନ୍ତି ଟିକେଟ୍ ପାଇବେ?
ଆଶା ଅଛି ତ।
ଟିକେଟ୍ ମିଳିବା ନାମୁମକିନ ଲାଗୁଛି, ପସିବୁଲ୍ ନୁହଁ।
କୋଉଠୁ ଆସିଛନ୍ତି?
କଟକରୁ, କଟକ ସଦର ବଜାରରୁ। ତାଙ୍କର ରାତିରେ 10ଟା ବେଳେ ଖାଇ ପିଇ ପଳେଇ ଭାବିଥିଲି ଟିକେଟ୍ ମିଳିବ, ଟିକେଟ୍ ନାହିଁ। ନାହିଁ କ'ଣ ମାନେ ଆଶା ଲାଗୁନି।
କେଉଁଝର ଠିଆ ହେଇଛୁ
କାଲିଠୁ ସାର୍ ଆସି ଛିଡ଼ା ହେଲୁଣି ସାର୍, 3ଟା ରାତିରୁ ସାର୍ ଆସି ଛିଡ଼ା ହେଲୁଣି।
ଆଶା ଅଛି ଟିକେଟ୍ ମିଳିବ?
ଆଜ୍ଞା ସାର୍, ପୁରା ଆଶା ଅଛି। ସାର୍ ଗୋଟେ ଇଚ୍ଛା ନେଇକି ତ ଆସିଥିଲି, ମ୍ୟାଚ୍ ଦେଖିବାର ଇଚ୍ଛା ଥିଲା।
କାହାର ବ୍ୟାଟିଂ ଦେଖିବାକୁ ବେଶୀ ଭଲ ଲାଗେ ଇଣ୍ଡିଆ ଟିମ୍?
ଅଭିଷେକ ଶର୍ମା। ଏବେ ଟି20ରେ ଅଭିଷେକ ଶର୍ମା, ୱାନ୍ ଆଣ୍ଡ ଓନ୍ଲି।
ବିରାଟ କୋହଲି।
ଯେହେତୁ ରୋହିତ ଶର୍ମା ନାହାନ୍ତି, ବିରାଟ କୋହଲି ନାହାନ୍ତି, ତେଣୁକରି ଅଭିଷେକ ଶର୍ମା ବ୍ୟାଟିଂ ଆମେ ଦେଖିବାକୁ ଚାହୁଁଛୁ।
କ'ଣ କହିବେ, କୋଉଠୁ ଆସିଛନ୍ତି?
ସାର୍, ମୋ ଘର ଶଙ୍କରପୁର, ମୁଁ କଟକର ପିଲା। ସାର୍, ସିଷ୍ଟମଟା ପୁରା ଭୁଲ ଅଛି। ଯେଉଁ ଲାଇନ୍ ହେବା କଥା, ତାପରେ ସେଠି ଯେଉଁ ବ୍ୟାରିକେଡ଼ରେ ରଖିବା କଥା, ଭୁସ୍ ଭାସ୍ କିନା ଛାଡ଼ୁଛନ୍ତି। ବହୁତ ପିଲା ଇଞ୍ଜର୍ଡ ବି ବର୍ତ୍ତମାନ ହେଇଛନ୍ତି। ମୁଁ ଭାବୁଛି ସିଷ୍ଟମଟା ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ବାକି ରହିଲା ଟିକଟ କଥା, ଆମେ ରାତି 12ଟାରୁ ଠିଆ ହେଇଛୁ, ଆମ ଘୋଡ଼ା ହେଇଛି, କିନ୍ତୁ ତଥାପି ଆମେ ସକାଳେ ଆସିଲା ପରେ ବି ଲୋକମାନେ ବା ପିଲା ତାଙ୍କରି କିଛି ଷ୍ଟାଫ୍ ମାନେ ଭିତରେ ବୁଲିକି ବ୍ୟାରିକେଡ଼ ଭିତରେ ଅଛନ୍ତି। ଆଉ ଏତିକି ଚାହୁଁଛି, ମାନେ ପ୍ରଶାସନ ୟା ପ୍ରତି ଟିକେ ଦୃଷ୍ଟି ଦେଉ। ପିଲାମାନେ ଓଡ଼ିଶା ବାହାରୁ ଆସୁଛନ୍ତି ବହୁତ କଷ୍ଟରେ, ମାନେ ତାଙ୍କୁ ଟିକେ ଆଉ ଟିକେ ଧାଡ଼ି ଫାଡ଼ି ହେଇଥିଲେ, କିନ୍ତୁ ଲାଗୁଛି ଆ ଭିତରେ ଟିକେ ଘୋଟାଲା ବି ହେଉଛି। ତ ସେଇଟା ଆମେ ଟିକେ ଚାହୁଁଛୁ ଯେ
ମାତ୍ର 10,000 ଟିକେଟ୍।
ଟିକଟ ଯେ, କିନ୍ତୁ ଯଦି ସିଷ୍ଟମଟା ଯଦି ଠିକ୍ ସେ ହୁଅନ୍ତା। ଦେଖନ୍ତୁ ଆପଣ, ଗୋଟେ ଲାଇନ୍ ଭିତରେ ହଜାର ଛୁଆ ବି ପଶି ଯାଉଛନ୍ତି। ତାପରେ ସେଠି ଯେଉଁ ବ୍ୟାରିକେଡ଼ରେ ଛଡ଼ା ହେଉଛି, ସେଠି କ'ଣ ହେଉଛି ନା ଟୋଟାଲି ସିଷ୍ଟମରେ ଦେଖନ୍ତୁ, ଯେମିତି ଆର୍ମିରେ ଗୋଟେ ଇଣ୍ଟରଫେସ୍ ହେଉଛି, ପୁରା ଲାଇନ୍ରେ ଧାଡ଼ିରେ ଯାଉଛନ୍ତି, ସେ ଭୁସ୍ କିନା ଆକେ ଟାଇମ୍ ପରେ ବାରିକେଡ଼ ଠେଉଛନ୍ତି ପିଲାମାନେ। ମୁଁ ନିଜେ ଇଞ୍ଜର୍ଡ ହେଇଥାନ୍ତା ଅବିକା, ମୋ ମୁହଁ ଅବିକା ଥୋଡ଼ି ଫାଟି ଯାଇଥାନ୍ତା। ସେଇଟା ଟିକେ ଆପଣ ପ୍ରଶାସନକୁ ଜଣେଇବେ, ନେକ୍ସଟ ଟାଇମ୍ ଯେତେବେଳେ ଗେମ୍ ହେବ, ତା ପଛରୁ ବି ପିଲାମାନେ ଆସୁଛନ୍ତି କିନ୍ତୁ ଆଗରେ ପଶି ଯାଉଛନ୍ତି ସାର୍, ସେଇଟା ହେଲା କଥା।
କୋଉଠୁ ଆପଣ ଆସିଛନ୍ତି ଆଜ୍ଞା?
ଭୁବନେଶ୍ୱର ଆସିଥିଲି।
ଟିକେଟ୍ ପାଇବେ?
ଆଶା ତ ଅଛି, ଲାଇନରେ ଠିଆ ହେଇଛି, ଦେଖାଯାଉ କ'ଣ ହେଉଛି।
ମୁଁ ଭଞ୍ଜନଗର ଆସିଛି, ଗଞ୍ଜାମ।
ଯଦି ପୋଲିସ ଲାଇନ୍ ଲାଇନ୍ ଠିଆ ହୁଅନ୍ତେ କିଛି ଅସୁବିଧା ହୁଅନ୍ତାନି। ପୋଲିସ ପଳାଉଛନ୍ତି, କିନ୍ତୁ ଇଆଡ଼ୁ ଦୌଡ଼ି ଆଣନ୍ତି, ଘଉଡ଼ି ଆଣନ୍ତି ଲୋକଙ୍କୁ, ଏ ଯେ ଲୋକ ଭିଡ଼ା ଭିଡ଼ି ପଡ଼ିଯାଉନ୍ତି। ଆଉ
ଲମ୍ବା ଲାଇନ୍ ରହିଛି, ଯାହା ଭିଡ଼ିଓ ଦେଖୁଛନ୍ତି ଆପଣ। ସାର୍, କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱର ଆସିଛି।
ଆଶା ଅଛି ଟିକେଟ୍ ମିଳିବ?
ଆଶା ତ ବହୁତ ଅଛି ଟିକେଟ୍ ନେବା ପାଇଁ, କିନ୍ତୁ ବହୁତ ଲାଇନ୍।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ଡିଷ୍ଟ୍ରିକ୍ଟ ଛତିଆ।
ଭାବୁଛନ୍ତି ଟିକେଟ୍ ମିଳିବ ଆପଣଙ୍କୁ?
ଆଶା ତ ଅଛି ଟିକେଟ୍
କେତେବେଳେ ଆସି ଏଠି ପହଞ୍ଚିଲେ?
ରାତି 7ଟାରେ ଆସି ପହଞ୍ଚି କାଲି।
ଆଉ କିଛି ପ୍ରତିକ୍ରିୟା ନେବା। ଯଦି ଆପଣ ଦେଖିବେ, ଇଏ ପୁରା ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକଙ୍କର ବହୁତ ଉତ୍ସାହ ରହିଛି। ଲୋକମାନେ ଅପେକ୍ଷା କରିଛନ୍ତି କେମିତି ଗୋଟେ ଟିକେଟ୍ ପାଇବେ ବୋଲି। ଆପଣ କୋଉଠୁ ଆସିଛନ୍ତି ଆପଣ?
କିଛି ନାହିଁ।
କ'ଣ ହେଇଛି ତମର?
ଚପଲ ଚୋରି ହେଇଗଲା।
ଚପଲ ଚୋରି?
ହଁ, ରାତିରୁ ଆଇଛୁ, ବଇଛୁ ଟିକେଟ୍ ନେବା ପାଇଁ। ଆଉ କ'ଣ କରିବା? ଟିକେଟ୍ ନେଲେ ଖେଳ ଦେଖିବା, ଆଉ କ'ଣ କରିବା? ରାତି ଆଙ୍କ ରାତି ଅନ୍ଧିଆ କ'ଣ ହେଇବ, ବେଶୀ ଧରିଛି।
କୋଉଠୁ ଆସିଛନ୍ତି ଆପଣ?
ନରାଜରୁ ଭାଇ ଆସୁଛୁ।
ପାଇବେ ଟିକେଟ୍?
ଆଶା ତ ଅଛି, ପାଇବାର ଅଛି, ପାଇବାର ଅଛି।
ଆପଣ ଦେଖନ୍ତୁ, ଲମ୍ବା ଲାଇନରେ କ୍ରିକେଟ ପ୍ରେମୀ ଅଛନ୍ତି। ସାର୍, କୋଉଠୁ ଆସିଛନ୍ତି ଆପଣ?
ଖୋର୍ଦ୍ଧାରୁ ଆସିଛି।
ପାଇବେ? ଆଶା ଅଛି ଟିକେଟ୍ ପାଇବେ?
ଆଶା ତ ଅଛି, ଦେଖିବା କ'ଣ ହେଉଛି ଆଗକୁ।
କେତେବେଳେ ଆସି ପହଞ୍ଚିଲେ?
ମୁଁ ଆଇଲିଣି ରାତି 2ଟାରୁ।
ଯାହା ବ୍ୟବସ୍ଥା ହେଇଛି ସେଥିରେ ଖୁସି?
ଖୁସି। ଗଲା ଇଏଠୁ ଏ ବର୍ଷ ଟିକେ ଭଲ ହେଇଛି। ଗଲା ପୂର୍ବ ମ୍ୟାଚ୍ରୁ ଏ ବର୍ଷ ଇଏରେ ଭଲ ହେଇଛି।
ଏବଂ ଆପଣଙ୍କ କାଉଣ୍ଟର ବର୍ତ୍ତମାନ 1 କିଲୋମିଟର ଆଗରେ।
ତ ଅପେକ୍ଷା କରିବା, ଦେଖିବା ଯାହା ହେବ ଆଗକୁ।